ଦୁନିଆରେ ପାଦ ଥାପିବାକୁ ଇଚ୍ଛା ପ୍ରକାଶ କରିଥିବା ପ୍ରତିଭା ସମ୍ପନ୍ନ ପ୍ରତିଯୋଗୀଙ୍କ ପାଇଁ ଖୁସି ଖବର। ଏମବିସି ଟିଭି ଆୟୋଜନ କରୁଛି ପୂର୍ବ ଭାରତର ସର୍ବବୃହତ ରିଆଲିଟି ସୋ ଫ୍ୟାସନ ଓଡିଶାର ଅଡିସନ କାର୍ଯ୍ୟକ୍ରମ। ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ଥିବା ଲୁକ୍କାୟିତ ପ୍ରତିଭାକୁ ପରିଚିତ କରାଇବା ଲକ୍ଷ୍ୟ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାର ପ୍ରଥମ ଅଡିସନ କାର୍ଯ୍ୟକ୍ରମ ସମ୍ବଲପୁରରୁ ଆରମ୍ଭ ହୋଇଛି। ସ୍ଥାନୀୟ ନାରୀ ସେବା ସଦନରେ ଅନୁଷ୍ଠିତ ଏହି ଅଡିସନରେ ବହୁ ପ୍ରତିଭାବାନ ଫ୍ୟାସନ ଡିଜାଇନର, ମଡେଲ ପ୍ରତିଯୋଗୀ ଭାବେ ସାମିଲ ହୋଇଛନ୍ତି।
ମୁଁ ମୋ ନିଜକୁ ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଗୋଟେ ମଡ଼େଲର ଅସ୍ତିତ୍ୱ କ'ଣ ଏ ଆମ ସୋସାଇଟିରେ, ଆଉ ଗୋଟେ ମଡ଼େଲ କ'ଣ କରିପାରିବ। ଆଉ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ଆଉ ମୋର ଗୋଟେ ପ୍ୟାସନ୍ ଅଛି ଗ୍ଲାମର ୱାର୍ଲଡ଼ ପ୍ରତି।
ମୋର ସେଲ୍ଫ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ଆସିଛି। ଆଉ ମଡ଼େଲିଂରେ ଇଣ୍ଟରେଷ୍ଟ ଥିଲା, ବଟ୍ ସୋର୍ସ ନଥିଲା, ବଟ୍ ମିଳିଛି ଅପରଚ୍ୟୁନିଟି ତ ଆସିଛି।
ପ୍ଲାଟଫର୍ମରେ କିଛି ମାନେ ସ୍କୋପ୍ ମିଳିଲା, ତାହେଲେ ମେ ବି ଟ୍ରାଏ କରିବି ଏଇ ଲାଇନ୍ରେ। ଏଇଟା ଆକ୍ଚୁଆଲି FBB organise କରୁଛି, ତ FBB ବହୁତ ବଡ଼ ବ୍ରାଣ୍ଡ, ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ବହୁତ ଏକ୍ସପେକ୍ଟେସନ୍ସ ବି ଅଛି।
ରବିବାର ଏହି ଫ୍ୟାସନ ଓଡିଶା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବଲିଉଡ ଅଭିନେତ୍ରୀ ତଥା ମଡେଲ କାବ୍ୟା କିରଣ। ତାଙ୍କ ସହ ବିଶିଷ୍ଟ କୋରିଓଗ୍ରାଫର ମହମ୍ମଦ ରିହାନ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଅଡିସନରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରମୁଖ ସୁନ୍ଦରୀ ତଥା ମଡେଲମାନଙ୍କୁ ମନୋନୀତ କରାଯିବ। ସେମାନଙ୍କୁ ଭୁବନେଶ୍ୱରରେ ହେବାକୁ ଥିବା ମେଗା ଅଡିସନରେ ସାମିଲ କରାଯାଇ ପୁରସ୍କୃତ କରାଯିବ।
ଆମେ ସମସ୍ତେ ଡିଜାଇନର୍ସ ମାନଙ୍କର ଡ୍ରେସ୍ ହିଁ ପିନ୍ଧୁଛେ। ପଲିଟିକାଲ ଲିଡର୍ସ ହୁଅନ୍ତୁ, ମର୍ଚାଣ୍ଟସ୍ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ସେଲିବ୍ରିଟିଜ୍ ହୁଅନ୍ତୁ, ଜେନେରାଲ ପବ୍ଲିକ୍ ବି। ତ ଏଇ ଡିଜାଇନ୍ ପଛର ଷ୍ଟୋରିଟାକୁ ଆମେ ଦେଖିବାକୁ ଚାହୁଁଛୁ ଯେ ଗୋଟେ ଡ୍ରେସ୍ କେମିତି ଡିଜାଇନ୍ ହେଉଛି, ସେ ଡିଜାଇନ୍ ପୁଣି କେମିତି ପୋର୍ଟ୍ରେ ହେଉଛି ଗୋଟେ ମଡ଼େଲ ଉପରେ। ଆମର ପ୍ରାଇମ୍ ଟାର୍ଗେଟ୍ ଅଛି କି ସମସ୍ତେ ଏଇ କନସେପ୍ଟରେ ଆୱେୟାର ହେବେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ବିଷୟରେ। ଓଡ଼ିଶାର ଗାର୍ମେଣ୍ଟ, ଓଡ଼ିଶାର ଫ୍ୟାସନ୍ ପ୍ରମୋଟ୍ ହେବ ନ୍ୟାସନାଲ୍ ପ୍ଲାଟଫର୍ମରେ। This is our main aim and motto of this show.
କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ଶାନ୍ତନୁ କୁମାର ସିଆ। ଏହି ଅବସରରେ କାର୍ଯ୍ୟକ୍ରମର ପରିଚାଳନା ନିର୍ଦ୍ଦେଶକ କାଳୀପ୍ରସାଦ ମିଶ୍ର ଉପସ୍ଥିତ ଥିବାବେଳେ ଧନିନ ଅନୁଷ୍ଠାନର ନିର୍ଦ୍ଦେଶକ ଦେବାଶିଷ ପଟ୍ଟନାୟକ, ବିଶିଷ୍ଟ ଚଳଚ୍ଚିତ୍ରକାର ବିଭୂଭୂଷଣ ମହାପାତ୍ର, ଫ୍ୟାସନ କୋରିଓଗ୍ରାଫର ଆଲୋକ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।